ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ରଥଯାତ୍ରା ସୁନାବେଶ ଦେଖିବା ପାଇଁ ଆସିଛୁ ଭିଲାଇ। ଭିଲାଇ ସେକ୍ଟର ପାଖରେ ଅଛି। ବହୁତ ବଡ଼ ରଥଯାତ୍ରା ଏଠି ହୁଏ। ଆଉ ଏଠି ମାନେ ପାଖାପାଖି ଆପଣ ଦେଖିବେ ପାଞ୍ଚ ପାଞ୍ଚଟା ମନ୍ଦିର ବି ଦେଖାଯିବ।
ମ୍ୟାଡ଼ାମ, ଆପଣଙ୍କୁ ଭକ୍ତି କେମିତି ଲାଗୁଛି ଦର୍ଶନ ଦେବି?
ଏଠି ବହୁତ ସୁନ୍ଦର ଦେଖାଯିବ। ପାଞ୍ଚ ପାଞ୍ଚଟା ଜଗନ୍ନାଥ ମନ୍ଦିର ସହ ସେକ୍ଟରରେ ଗୋଟେ ଗୋଟେ ଜଗନ୍ନାଥ ମନ୍ଦିର।
ଭଲ ଲାଗୁଛି।
ତ ତାଙ୍କୁ ଦର୍ଶନ କରିବା ପାଇଁ ଆମେ ଆସିଛୁ। ସନ୍ଧ୍ୟାବେଳେ ବାହାରିଥିଲୁ। ତ ସେକ୍ଟରରେ କିପରି ମାନେ ବହୁତ ସୁନ୍ଦର ମାର୍କା ସଜା ହେଇଛି ରଥଯାତ୍ରା ପଡ଼ିଲେ। ଏଠି ଆସନ୍ତି କମ୍ ଲୋକ, କାରଣ ଛତିଶଗଡ଼ ଏଇଟା। ଏଠି ବାହାରେ ଲୋକମାନେ, ଯେଉଁ ଆମ ଓଡ଼ିଶା ଲୋକ ବହୁତ କମ୍ ମିଳିବେ। ତ ବଡ଼ ଉପଲକ୍ଷେ ଛତିଶଗଡ଼ରେ ଜଗନ୍ନାଥ ମନ୍ଦିର ବହୁତ ପ୍ରସିଦ୍ଧ ହୁଏ। ଏଠି ସମସ୍ତେ ଦର୍ଶନ ବି କରନ୍ତି। ଆପଣ ଦେଖନ୍ତୁ ସୁନାବେଶର ଲକ୍ଷଣ। ଜୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସୁନ୍ଦର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଏଇ ସୁନାବେଶରେ ସୁନ୍ଦର ଦୃଶ୍ୟ ବର୍ଷକେ ଥରେ ହିଁ ମିଳିଥାଏ ଦର୍ଶନ ପାଇଁ। ତ ଏହି ଦର୍ଶନ ଆପଣଙ୍କୁ ମୁଁ ସିଧା ପ୍ରସାରଣ କରୁଛି ଛତିଶଗଡ଼ରୁ। ତେବେ ଆଉ ଗୋଟେ ଯିବା ମନ୍ଦିର ଦେଖିବା ଆସିବା, ସେଠାରେ କେମିତି ପ୍ରଶାସନ କରାଯାଇଛି। ତ ଆପଣଙ୍କୁ ନିଶ୍ଚୟ ବୁଲାଇ ନେବି। ଚାରିପଟେ ଦର୍ଶନ ପାଇଁ ଲୋକ ଭିଡ଼ ଏବଂ ଆମ ଚାନ୍ଦି ମ୍ୟାଡ଼ାମ ଠିଆ ହେଇକି ଦର୍ଶନ କରୁଛନ୍ତି। ବଢ଼ିଆ ସୁନ୍ଦର ମାର୍କା ସଜିଆ ହେଇଛି। ଦୃଶ୍ୟ ଦେଖିବାକୁ ଅତି ମନୋରଞ୍ଜନ। ଇଏ ଆଉ ଗୋଟେ ଜାଗା ଆସିଲେ ସେକ୍ଟର 6। ଆମେ ଥିଲେ ପୁରୁଣା 4ରେ। ସେଠାରେ ଜଗନ୍ନାଥ ମନ୍ଦିର ଦେଖାଉଛି। ସମସ୍ତେ କ'ଣ ପଛୁଆ ପଛୁଆ ଯାଉଛନ୍ତି। ଆଚ୍ଛା, ଦୃଶ୍ୟ ଦେଖାଉଛନ୍ତି ଆପଣଙ୍କୁ। ବହୁତ ସୁନ୍ଦର ଦୃଶ୍ୟ ସୁନାବେଶ, ଆପଣଙ୍କୁ ଭଲ ଲାଗିବ ନିଶ୍ଚୟ। ଜୟ ଜଗନ୍ନାଥ। ସୁନାବେଶ ବେଳର ଭିଡ଼ିଓ ଆମେ ବହୁତ ଲେଟ୍ରେ ପକେଇଛୁ, ତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଏବଂ ଜୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେଖିବ ଆମେ। ବହୁତ ସୁନ୍ଦର ସୁନାରେ ସଜ୍ଜା ହୋଇ ଭଗବାନ ତିନି ଠାକୁର ଠିଆ ହୋଇଛନ୍ତି। ଧନ୍ୟବାଦ, ନମସ୍କାର। ଆପଣ ଚ୍ୟାନେଲ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।